ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଫ୍ଲିପକାର୍ଟର ବହୁତ ବଢ଼ିଆ ଅଫର୍ ଚାଲିଛି। ଯଦି ଆପଣମାନେ ଡ୍ରେସ୍ ମେଟେରିଆଲ୍ କିଛି ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ର ଲିଙ୍କ୍ ଆସୁଥିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ଶସ୍ତାରେ କିଣନ୍ତୁ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, କଟକରେ ହଟିଲା କର୍ଫ୍ୟୁ କଟକଣା। ଏହାପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତେବେ ସ୍ପର୍ଶକାତର ଅଞ୍ଚଳରେ ପୋଲିସ ମୁତୟନ ହୋଇଛନ୍ତି। ଗୁଜବ ଉପରେ ଧ୍ୟାନ, ଶାନ୍ତି ଓ ଭାଇଚାରା ବଜାୟ ରଖିବାକୁ ସମସ୍ତେ ଅପିଲ କରିଛନ୍ତି। କର୍ଫ୍ୟୁ ହଟିବା ପରେ କଟକର ପ୍ରମୁଖ ଅଞ୍ଚଳ ମାଲଗୋଦାମ ଏବଂ ଛତ୍ରବଜାର ସମେତ ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ରହିଥିବା ସୂଚନା ରହୁଛି। ଧୀରେ ଧୀରେ ଚଳଚଞ୍ଚଳ ହେଉଛି କଟକ। 36 ଘଣ୍ଟା ପରେ ବାହାରକୁ ବାହାରିଛନ୍ତି ଲୋକେ। ଭାଇଚାରାର ସହରରେ ସ୍ଥିତି ସ୍ୱାଭାବିକ ହେବା ପରେ ଲୋକଙ୍କର ଖୁସି କାହିଁରେ କ'ଣ। ପୁଣି ବେପାର ଜମିବ ବୋଲି ବ୍ୟବସାୟୀ ଆଶା ବାନ୍ଧିଥିବା ବେଳେ ଲୋକେମାନେ ପଦାକୁ ବାହାରି ନିତ୍ୟ ବ୍ୟବହାର ସାମଗ୍ରୀ କିଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳନ୍ତା ବସ୍ରେ ଆତଙ୍କ ରାଜ, ଫିଲ୍ମି ଷ୍ଟାଇଲରେ କଟୁରୀରେ ହାଣିଲା। ଚଳନ୍ତା ବସ୍ରେ ଦେହରେ ଘଷି ହୋଇଗଲା ବୋଲି ତାତି ଉଠିଲା ସୈତାନ ତୋଫାନ। କଟୁରୀ ବାହାର କଲା ଓ ଫିଲ୍ମି ଅନ୍ଦାଜରେ ହାଣିଲା। ଯିଏ ବାଧା ଦେଲା, ତା ଉପରେ ବସିଲା ତୋଫାନର କଟୁରୀ ଚୋଟ। ପୋଲିସ କର୍ମଚାରୀଙ୍କ ସହିତ ସାତ ଜଣଙ୍କୁ ଅତି ନିର୍ମମ ଭାବେ କଟୁରୀରେ ହାଣିଲା ତୋଫାନ। ଦୀର୍ଘ ଘଣ୍ଟା ପରେ ତୋଫାନକୁ କାବୁ କରିଛି ପୋଲିସ ବୋଲି ତଥ୍ୟ ରହୁଛି। ଗରଖାଦରରୁ କଣାସ ଅଭିମୁଖେ ଗଡୁଥିଲା ବସ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷାରେ ଥିଲେ ଯାତ୍ରୀ। ହେଲେ ହଠାତ୍ କୋଟକଣା ଛକରେ ଚଳନ୍ତା ବସ୍ରେ ଆତଙ୍କରାଜ ଆରମ୍ଭ କରିଥିଲା ସତ୍ୟବାଦୀର ସୈତାନ ତୋଫାନ ଭୋଇ। କେହି କିଛି ଭାବିବା ପୂର୍ବରୁ ସାଥିରେ ଆଣିଥିବା କଟୁରୀ ବାହାର କରିଥିଲା ଏବଂ ଚଳନ୍ତା ବସ୍ ସାମ୍ନାରେ ଯିଏ ପଡ଼ିଲା, ତାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ବସ୍ ଭିତରେ ଯିଏ ବାଧା ଦେଲା, ସିଏ ଖାଇଲା ତୋଫାନର କଟୁରୀ ଚୋଟ। ଛଅ ଜଣ ଯାତ୍ରୀଙ୍କୁ ହାଣି ଗୁରୁତର କରିଛି ସୈତାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କମ୍ପିଲାଣି ପ୍ରଚାର ମଇଦାନ। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜ ଢଙ୍ଗରେ ପ୍ରସ୍ତୁତ କଲେଣି ରଣନୀତି। ସରକାରରେ ଥିବାରୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ଆଲୋଚନା ଭିତରେ ବିଜେପିର ଓଡ଼ିଶା ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ପ୍ରାର୍ଥୀ ଚୟନରେ ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ହଜାର ହଜାର ହବିଷ୍ୟାଳିଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳିମାନେ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ପରବର୍ତ୍ତୀ ଅପଡେଟ୍ ରହୁଛି, କୁନି ପିଲାଙ୍କର ଜୀବନ ନେଉଛି ସ୍ମାର୍ଟଫୋନ୍ ନିଶା, ବଢୁଛି ଆତ୍ମହତ୍ୟା ପ୍ରବଣତା। ମୋବାଇଲ ପାଇଁ ଜୀବନ ହାରିଛି 10 ବର୍ଷର ଶିଶୁକନ୍ୟା। ଯିଏ ଦୁନିଆ କ'ଣ ଦେଖିନାହିଁ, ସାମାନ୍ୟ ମୋବାଇଲ ହାତକୁ ନ ଦେବା ପାଇଁ ବାପା ମା ମନା କରିବାରୁ ଗାମୁଛାରେ ଝୁଲି ପଡ଼ିଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ର। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କର ଦୁଃଖ କହିଲେ ନ ସରେ। ବର୍ଷା ଆରମ୍ଭରୁ ପାଉଁଶ ମାଡ଼ିଯିବାରୁ ଧାନ ଫସଲ ନଷ୍ଟ ହୋଇଥିଲା। ସେଥିରେ ବର୍ତ୍ତି ଯାଇଥିବା ଧାନ ଫସଲ ଉପରେ ଦାଉ ସାଧିଲା ଲଗାଣ ବର୍ଷା। ଏବେ ଫସଲରେ ଲାଗିଛି ରୋଗ ପୋକ। କୋଲାବିରା ବ୍ଲକର 200 ଏକର ଫସଲ ନଷ୍ଟ ହୋଇଯିବା ଅଭିଯୋଗ ଆସିଛି। ଲଗାଣ ବର୍ଷା ପରେ କ୍ଷେତରେ ଶୋଇଯାଇଛି ଧାନ କେଣ୍ଡା ବୋଲି ଦେଖିବା ପାଇଁ ମିଳିଛି। ପାଣିରେ ପଡ଼ି ପଡ଼ି ଏବେ କ୍ଷେତରେ ଗଜା ହେଉଛି ଧାନ। ଯେଉଁ କ୍ଷେତରୁ ପାଣି ଛାଡ଼ି ଯାଉଛି, ସେଠି ନଳି ପୋକ ଏବଂ ଚକଡ଼ା ପୋକ ଆତଙ୍କ। ଧାନ କେଣ୍ଡାର ମୂଳକୁ ନଳି ପୋକ କାଟି ଦେଉଥିବାରୁ ଧାନ କେଣ୍ଡାଟି ଅପରିପକ୍ୱ ହୋଇ ରହିଯାଉଛି। ତ ଯାହାଫଳରେ ଚାଷୀମାନଙ୍କର ବ୍ୟାପକ ନଷ୍ଟ ହୋଇଥିବା ଦେଖିବା ପାଇଁ ମିଳିଛି। ରୋଗପୋକ ଦମନ ପାଇଁ କୃଷି ବିଭାଗ ସହାୟତାର ହାତ ବଢ଼ାଇବା ସହିତ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଷ୍ଟେଲରେ ରହୁଥିଲେ ସାବଧାନ, ଆପଣ କ'ଣ କରୁଛନ୍ତି ତାର ହେଉଛି ଲାଇଭ୍ ଷ୍ଟ୍ରିମିଂ। କିଛି ଏଭଳି ଅଭିଯୋଗ ଆସିଛି ରାଜଧାନୀରେ। ଜଣେ ପଞ୍ଜାବୀ ମହିଳାଙ୍କର ଭିଡିଓ ଭାଇରାଲ ସହିତ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ କଥାରେ ରାଜି ନ ହେବାରୁ ଏଭଳି କରିଥିବା କହିଛନ୍ତି ମହିଳା। ଏନେଇ ଥାନାରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ କରିଛି ଧଉଳି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଅକ୍ଟୋବର 9 ତାରିଖରେ ପ୍ରତାରଣା ପ୍ରତିବାଦ ସମାବେଶ କରିବ ଯୁବ କଂଗ୍ରେସ। ଯୋଗଦେବେ ଯୁବ ନେତା ଉଦୟ ଭାନୁ ଚିବ୍। ତେବେ ଆସନ୍ତା 9 ତାରିଖରେ ପ୍ରଦେଶ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ବିକ୍ରିକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ। ରାହୁଲ ଗାନ୍ଧୀ ମିଡିଆ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖି ସାରିଛନ୍ତି, କିଭଳି ଭୋଟ ଚୋରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଏବଂ ତୁଷାରପାତ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ତୁଷାରପାତ ସହିତ ଭୂସ୍ଖଳନ ଘଟିଛି। ଫଳରେ ଜମ୍ମୁ ଶ୍ରୀନଗର ଏବଂ ଶ୍ରୀନଗର ଲେହ ଜାତୀୟ ରାଜପଥ ସହିତ ମୋଗଲ ରୋଡ ଏବଂ ସିନ୍ଥାନ ଟପ୍ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇ ଯାଇଛି ଟ୍ରାଫିକ୍। ଉଚ୍ଚ ପର୍ବତମାଳାରେ ତୁଷାର ଜମିବା ଏବଂ ବର୍ଷା କାରଣରୁ ସୃଷ୍ଟି ହୋଇଛି ସମସ୍ୟା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK-630। AK-630 air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ ଆଡଭାନ୍ସ ୱେପନ୍ ଆଣ୍ଡ ଇକ୍ୱିପମେଣ୍ଟ ଇଣ୍ଡିଆ ଲିମିଟେଡକୁ ଟେଣ୍ଡର ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଏସଟି କମିବା ନେଇ ସରକାରଙ୍କର ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିବ, ଲୋକଙ୍କର ପକେଟ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧିତ ଜିଏସଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ବି ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚି ପାରିନି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା କଡ଼ରେ ଆଣ୍ଠେଇଛି 108 ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ରାସ୍ତା ମଝିରେ ଅଚଳ ହୋଇପଡ଼ିଥିଲା ଆମ୍ବୁଲାନ୍ସ। ଏ ଘଟଣା ଏବେକାର ନୁହେଁ, ଏ ଘଟଣାକୁ 13 ଦିନ ହେଲାଣି, କିନ୍ତୁ ଏବେ ବି ରାସ୍ତା କଡ଼ରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ। ମାଲକାନଗିରି ମାଥିଲି ବ୍ଲକ ପାଙ୍ଗମ ଶିବ ମନ୍ଦିର ନିକଟରେ ଅଚଳ ହୋଇ ଛିଡ଼ା ହୋଇଛି ଆମ୍ବୁଲାନ୍ସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବା ସିବିଟି ଅକ୍ଟୋବର 10 ଓ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବୈଠକରେ ସର୍ବନିମ୍ନ ପେନ୍ସନର ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ନିଯୁକ୍ତି ପରୀକ୍ଷା ସନ୍ଦେହରେ ପୋଲିସର ଭୂମିକା, ବରିଷ୍ଠ ପୋଲିସ ଅଧିକାରୀ କରୁଥିଲେ ଜାଲିଆତି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କ ପୁଅ ଅମିୟ ବେହେରାଙ୍କୁ ଗିରଫ କରାଯାଇଛି। ଏହା ସହିତ ସମୀକ୍ଷା ଆୟୋଜନରେ ସମ୍ପୃକ୍ତ ଘରୋଇ ସଂସ୍ଥା ସିଲିକନ୍ ଟେକ୍ ଲ୍ୟାବ୍ ଏବଂ ପଞ୍ଚସଫ୍ଟର କାର୍ଯ୍ୟାଳୟକୁ ବରିଷ୍ଠ ପୋଲିସ ଅଧିକାରୀମାନେ ବାରମ୍ବାର ଯାଉଥିବା ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରପ୍ ଲାଇନ୍ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଏଭଳି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଏବଂ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ ଓ ପୋଷ୍ଟ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କର ବୃତ୍ତି ରାଶି 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଥିବା ସୂଚନା ରହୁଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ସେହିପରି ପୋଷ୍ଟ ମ୍ୟାଟ୍ରିକ ସ୍ତରରେ ପୁରୁଷ ଛାତ୍ରଛାତ୍ରୀମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ ବୋଲି ସୂଚନା ରହୁଛି। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଶିକ୍ଷା ହେଉଛି ବିକାଶର ମୂଳ ଆଧାର।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ବା କିଛି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଇଥିବେ, ଆପଣଙ୍କୁ ଟଙ୍କା ଦିଆଯିବ।
ତ ମନେ ରଖନ୍ତୁ, ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଭାଲ ଅଛି, ପ୍ରଥମେ ଡକୁମେଣ୍ଟ ଠିକ୍ କରିକି ଅଭିଯୋଗ କରନ୍ତୁ। ତା ସହିତ ସବୁକିଛି କଲା ପରେ ଯଦି ପଇସା ଆସୁନି, ତାହେଲେ ଆପଣ ତାଙ୍କର ହେଲ୍ପଲାଇନ୍ ନମ୍ବର କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ଦୀପାବଳି ଅବସରରେ ପିଏମ୍ କିଷାନ ଟଙ୍କା ବୋଲି ମିଳିବ ବୋଲି ଆଶା କରାଯାଉଛି। ତ ପୂର୍ବରୁ ତିନୋଟି ରାଜ୍ୟରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିଛି। ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଆଉ ଗୋଟେ ଉତ୍ତରାଖଣ୍ଡରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିଛି। ତେଣୁ ଦୀପାବଳି ଅବସରରେ ସବୁ ଚାଷୀ ଭାଇମାନଙ୍କୁ 21ତମ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ୟୁପିଆଇରେ ସବୁଠାରୁ ବଡ଼ ପରିବର୍ତ୍ତନ। ଏବେ ୟୁପିଆଇରେ ଫେସ୍ ଅନଲକ୍ କରିପାରିବେ। ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ଇକୋନୋମିକ୍ ଟାଇମ୍ରେ ଏକ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 8ରୁ ବ୍ୟବହାରକାରୀମାନେ ସେମାନଙ୍କର ମୁହଁ ବା ଫେସ୍ ଅନଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଓ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କମ୍ପିଲାଣି ପ୍ରଚାର ମଇଦାନ। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜର ଢଙ୍ଗରେ ପ୍ରସ୍ତୁତ କଲେଣି ରଣନୀତି। ଏହାରି ଭିତରେ କଂଗ୍ରେସ କରିଛି ବଡ଼ ଘୋଷଣା। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପ୍ରେସ୍ ରିଲିଜ ଜାରି କରି କଂଗ୍ରେସ କହିଛି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ବିଧାନସଭା ଆଗାମୀ ଉପନିର୍ବାଚନ ପାଇଁ 21ତମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଘାସିରାମ ମାଝୀଙ୍କ ପ୍ରାର୍ଥିତ୍ୱକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଏୟାର ଇଣ୍ଡିଆରେ ଏକ ବିମାନ ଏକ ସାଂଘାତିକ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲା। ମଙ୍ଗଳବାର କଲମ୍ବୋ ଚେନ୍ନାଇ ବିମାନରେ ଏକ ପକ୍ଷୀ ଧକ୍କା ଦେବା ଫଳରେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନ ବନ୍ଦରର ଅଧିକାରୀମାନେ କହିଛନ୍ତି, ବିମାନଟି 158 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ଦିଲ୍ଲୀରୁ ପ୍ରୟାଗରାଜ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ଲକ୍ଷ୍ନୌକୁ ସ୍ଥାନାନ୍ତରିତ କରାଯାଇଥିଲା।
ପରବର୍ତ୍ତୀ ଅପଡେଟ୍ ରହୁଛି ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ଉପରେ ଚିନ୍ତା ପ୍ରକାଶ କରି ସୁପ୍ରିମକୋର୍ଟ ମଙ୍ଗଳବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 6 ମାସ ମଧ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ନିୟମ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ସୁରକ୍ଷା ଦୃଷ୍ଟିରୁ ମୋଟରଯାନ ଆଇନର ଧାରା 138(1A) ଅନୁଯାୟୀ ନିୟମ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ସାଧାରଣ ସ୍ଥାନ ଏବଂ ଜାତୀୟ ରାଜପଥରେ ଅଣ ମୋଟର ଚାଳିତ ଯାନବାହନ ଏବଂ ପଦଯାତ୍ରୀଙ୍କର ଗତିବିଧି ଏବଂ ପରିବେଶକୁ ନିୟନ୍ତ୍ରଣ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି କଟକ ଅଶାନ୍ତି ପରେ ସମ୍ବଲପୁରରେ ହାଇ ଆଲର୍ଟ। ସହରର ପ୍ରବେଶ ପଥକୁ ନାକାବନ୍ଦୀ କରାଯାଇଛି। ଯାଞ୍ଚକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଜଣା ତଥା ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ଟୋଲ ଗେଟ୍ରେ ପେଟ୍ରୋଲିଂ ଟିମ୍କୁ ନିୟୋଜିତ କରାଯାଇଛି। ସେହିପରି ସହରର ସମ୍ବେଦନଶୀଳ ଅଞ୍ଚଳରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ଦଙ୍ଗା ନିୟନ୍ତ୍ରଣ ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସକୁ ସଜାଗ କରି ସହରରେ ରଖାଯାଇଛି। ସହରର ବିଭିନ୍ନ ସ୍ଥାନରେ ଆଉ 7 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସମ୍ବଲପୁରର ସୁରକ୍ଷା ବ୍ୟବସ୍ଥା ବ୍ୟାପକ ବୃଦ୍ଧି କରାଯିବା ସହିତ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ମୁକେଶ ଭୋଇ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଯାଜପୁର ପୋଲିସକୁ ସଫଳତା। ତିନି ଜଣିଆ ଛିନତାଇ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ବାଇକ୍ ଜବତ କରାଯାଇଛି। ଯାଜପୁରରେ ଛିନତାଇ ଏବଂ ଲୁଟ୍ ଅଭିଯୋଗ ଆସିବା ପରେ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଛିନତାଇ ଗ୍ୟାଙ୍ଗକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ନଜର ରଖିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟରେ ଅଧିକ କ୍ରିୟାଶୀଳ ହେବ ସମବାୟ ଅନୁଷ୍ଠାନ। ଆସିବ ନୂଆ ସମବାୟ ନୀତି। ଏଥିପାଇଁ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଲା ବିଭାଗ। ରାଜ୍ୟରେ ସମବାୟ ଅନୁଷ୍ଠାନଗୁଡ଼ିକୁ ଅଧିକ ଶକ୍ତିଶାଳୀ କରାଯିବ। କେନ୍ଦ୍ର ଭଳି ରାଜ୍ୟ ମଧ୍ୟ ସମବାୟ ପରିଚାଳନାରେ ନୂଆ ନୀତି ଆଣିବ। ତେବେ ବିଭିନ୍ନ ରାଜ୍ୟର କେନ୍ଦ୍ରରେ ଥିବା ଭଲ ସମବାୟ ନୀତିକୁ ଓଡ଼ିଶା ଆପଣେଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଯାଜପୁରରେ ନଦୀକୁ ଶୌଚ ହେବା ପାଇଁ ଯିବା ହେଲା କାଳ। ଚାହୁଁ ଚାହୁଁ ଟାଣିନେଲା କୁମ୍ଭୀର। ନଦୀ କୂଳରେ ରଖାଯାଇଛି ମହିଳାଙ୍କର ଜିନିଷ, ଆଉ ନଦୀ ଗର୍ଭରେ କୁମ୍ଭୀର ପାଟିରେ ମହିଳା।
କୁମ୍ଭୀର ଅତି ନୃଶଂସ ଭାବେ ମହିଳାଙ୍କୁ ପାଟିରେ ଧରି ଖାଉଛି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କୁମ୍ଭୀର ମହିଳାଙ୍କୁ ଟାଣି ନେବା ପରେ ନଦୀ କୂଳରେ ଲୋକଙ୍କର ଗହଳି ମଧ୍ୟ ଲାଗି ରହିଥିବା ସୂଚନା ରହୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଚାରପୁର ଥାନା କଣ୍ଟିଆ ଗାଁରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାରେ ଗଡୁଛି ଭାରତୀୟଙ୍କର ମୁଣ୍ଡ। ଭାରତୀୟଙ୍କ ପାଇଁ ଅସୁରକ୍ଷିତ ହେବାରେ ଲାଗିଛି ଆମେରିକା। କାହାର ମୁଣ୍ଡ କଟି ବା କାହାକୁ ଗୁଳି କରି ହତ୍ୟା କରାଯାଉଛି। ଅକ୍ଟୋବରରେ ଗଲାଣି ଚାରି ଜଣଙ୍କର ଜୀବନ। 1000 ମାଇଲ ଦୂର ଆମେରିକାରେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବଙ୍କ ହତ୍ୟା ଏବେ ଚିନ୍ତା ବଢ଼ାଇଛି। ଅକ୍ଟୋବର ପ୍ରଥମ ସପ୍ତାହରେ ହିଁ ପୃଥକ ଘଟଣାରେ ଦୁଇ ଜଣ ଭାରତୀୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କର ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଅନୁଗୁଳ ସହରରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ଜାତି ଧର୍ମ ନିର୍ବିଶେଷରେ ମାଙ୍କର ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାତା ବୈଷ୍ଣବ ଦେବୀ ମନ୍ଦିର ବୋର୍ଡ ପୁଣି ଥରେ ବୈଷ୍ଣବ ଦେବୀ ତୀର୍ଥଯାତ୍ରା ସମ୍ପର୍କରେ ଏକ ପ୍ରମୁଖ ସୂଚନା ପ୍ରଦାନ କରିଛି। ସାଇନ୍ ବୋର୍ଡ ଘୋଷଣା କରିଛି ଯେ ଏହି ତୀର୍ଥଯାତ୍ରା ଅକ୍ଟୋବର 8 ତାରିଖରୁ ପୁଣି ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖସଡ଼ା ଜଳପ୍ରପାତକୁ ପର୍ଯ୍ୟଟକଙ୍କୁ ମନା। ଗତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଜଳପ୍ରପାତଟି ଏବେ ବିପଦପୂର୍ଣ୍ଣ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପୋଲିସ 24 ଘଣ୍ଟିଆ ପହରା ଦେଉଥିବା ବେଳେ ଗାଁର ଛୋଟ ଛୋଟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଗାଧୋଇବାକୁ ଆସୁଥିବା ଦେଖିବାକୁ ମିଳିଥିଲା। ପ୍ରଖର ସ୍ରୋତ ଥିବା ହେତୁ ଛୋଟ ଛୋଟ ପିଲାମାନେ ପାଣିରେ ଭାସିଯିବା ଆଶଙ୍କା ରହିଛି। ତେଣୁ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, 2 ଦିନିଆ ମହାରାଷ୍ଟ୍ର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବୁଧବାର ଅପରାହ୍ନ 3ଟାରେ ନେଭି ମୁମ୍ବାଇରେ ପହଞ୍ଚିବେ। ନବନିର୍ମିତ ନେଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିବେ। ସେଠାରେ 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ନେଭି ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ କହିଲେ ଏସ୍ପି। ଦୀପାବଳି ପୂର୍ବରୁ ବାଲେଶ୍ୱରରେ କଟକଣା ଜାରି। ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି ହୋଇନି। କେବଳ ରାତିରେ ଦୋକାନ ଏବଂ ବ୍ୟବସାୟିକ ସଂସ୍ଥା ବନ୍ଦ ରହିବ। ରାତି 10ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ବୋଲି ସୂଚନା ରହୁଛି। ଏନେଇ ଏକ୍ସରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ଏହି କଟକଣା ଅକ୍ଟୋବର 21 ଯାଏଁ ବଳବତ୍ତର ରହିବ। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରରେ କିଛି ଦୋକାନ ଖୋଲା ରହୁଥିବା ଓ ଏକାଧିକ ଲୋକ ଉପସ୍ଥିତ ରହୁଥିବା ନେଇ ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କଟକଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଆଣ୍ଡୋରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। 9 ତାରିଖରେ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସରକାରଙ୍କର ବିଫଳତା ଲୋକଙ୍କ ସାମ୍ନାକୁ ଆଣିବ ବିଜେଡି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଜଘନ୍ୟ ଏବଂ ଅମାନୁଷିକ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, 4ରୁ 6 ମାସ ମଧ୍ୟରେ ମିଳିବ ପେଟ୍ରୋଲ ଗାଡ଼ି ଦାମରେ ଇଭି ଗାଡ଼ି। ଆସନ୍ତା 6ରୁ 4 ମାସ ମଧ୍ୟରେ ପେଟ୍ରୋଲ ଗାଡ଼ି ଦାମରେ ଇଲେକ୍ଟ୍ରିକ୍ ଯାନ ବା ଇଭି ମିଳିବ ବୋଲି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗର ଦାର୍ଜିଲିଂରେ ଘଟିଥିବା ବର୍ଷା ଓ ଭୂସ୍ଖଳନ ଘଟଣାରେ ମୃତକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏବେ ମଧ୍ୟ 15ରୁ ଅଧିକ ନିଖୋଜ ଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 25ତମ ରାଜଧାନୀ ପୁସ୍ତକ ମେଳା ନଭେମ୍ବର 14ରୁ 23 ତାରିଖ ପର୍ଯ୍ୟନ୍ତ ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟର 12ଟି ବିଭାଗ, ଉପନ୍ୟାସ, କ୍ଷୁଦ୍ରଗଳ୍ପ, କାବ୍ୟ, କବିତା, ଅନୁବାଦ, ନାଟକ, ବିଜ୍ଞାନ ସାହିତ୍ୟ, ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରକାଶିତ ପୁସ୍ତକ ଗୁଡ଼ିକ ଦେଖିବାକୁ ମିଳିବ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ଜବରଦଖଲ କରି ଘର ଓ ଦୋକାନ ନିର୍ମାଣ କରାଯାଇଥିବାରୁ ଗାଡ଼ି ଏବଂ ସାଧାରଣ ଲୋକ ଯିବା ଆସିବାରେ ଘୋର ଅସୁବିଧା ଦେଖାଦେଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତେବେ ପୋଲିସ ପକ୍ଷରୁ ଉଚିତ ପଦକ୍ଷେପ ନିଆଗଲେ ଏପରି ଟ୍ରାଫିକ୍ ସମସ୍ୟା ଦୂର ହୋଇପାରନ୍ତା। ବିଶେଷ କରି ଧାମନଗର ଥାନା ପାଚେରୀ ନିକଟରେ ଫାଷ୍ଟଫୁଡ୍ ଦୋକାନୀମାନେ ତାଙ୍କର ପସରା ମେଲେଇ ଦେଇଛନ୍ତି। ତେଣୁ ଧାମନଗରରେ ଏପରି ଦୃଶ୍ୟ ଯୋଗୁଁ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ରଘୁନାଥପାଲି ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଟ୍ରେନ୍ ଲାଇନ୍ କଡ଼ରେ ଜଣେ ଯୁବତୀଙ୍କୁ ଗଣ ବଳାତ୍କାର କରାଯାଇଥିବା ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ ଶିଶୁଙ୍କର ମୃତ୍ୟୁ ପରେ କେନ୍ଦ୍ର ସରକାର ସାରା ଦେଶରେ ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜକୁ କଡ଼ା ଆଦେଶ ଜାରି କରିଛନ୍ତି। ଥଣ୍ଡା କାଶ ହେଉଥିବା କୌଣସି ବି 2 ବର୍ଷର କମ୍ ବୟସ୍କ ଶିଶୁଙ୍କୁ କୌଣସି ବି ପ୍ରକାର ସିରପ୍ ଦିଆଯିବନି। ଶିଶୁଙ୍କର ସୁରକ୍ଷାକୁ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ଉପଭୋକ୍ତା ଏଣିକି ଫେସ୍ ଏବଂ ଫିଙ୍ଗରପ୍ରିଣ୍ଟ ଜରିଆରେ ପଇଠ କରିପାରିବେ। ୟୁପିଆଇ ସଞ୍ଚାଳନ କରୁଥିବା ଏଜେନ୍ସି ଏନ୍ପିସିଆଇ ନୂଆ ବାୟୋମେଟ୍ରିକ୍ ଫିଚରକୁ କେନ୍ଦ୍ର ସରକାର 7 ଅକ୍ଟୋବରରେ ମଞ୍ଜୁରୀ ଦେଇଛନ୍ତି। ଏହା ଫଳରେ ୟୁପିଆଇ ପେମେଣ୍ଟ ଅଧିକ ସରଳ ଏବଂ ସୁରକ୍ଷିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ସ୍କୁଲ ଛୁଟି। 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଓ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର ଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୋମବାର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା 20ରୁ ନଭେମ୍ବର 6 ଯାଏଁ ବିନା ଜୋରିମାନା ଦେୟରେ ରେଗୁଲାର ପରୀକ୍ଷାର୍ଥୀ କରିପାରିବେ ଫର୍ମ ଫିଲ୍ଅପ୍। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଭରିବେ। ଏନେଇ ସିଏଚ୍ଏସ୍ଇ କଣ୍ଟ୍ରୋଲର ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ସେହିପରି ଯେଉଁମାନେ ବିଳମ୍ବରେ ଫର୍ମ ପୂରଣ କରିବେ, ସେମାନଙ୍କୁ ଅତିରିକ୍ତ ଶୁଳ୍କ ବା ଫାଇନ୍ ଦେବାକୁ ପଡ଼ିବ। ନିର୍ଦ୍ଧାରିତ ଅବଧି ପରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ପୂରଣ କଲେ 200 ଟଙ୍କା ଫାଇନ୍। ସେହିପରି ଯଦି ଏହି ସମୟରେ ଫର୍ମ ପୂରଣ କରିନାହାନ୍ତି, ସେମାନଙ୍କୁ ପୁଣି ନଭେମ୍ବର 17ରୁ 19 ମଧ୍ୟରେ ଫର୍ମ ଭରିବାର ସୁଯୋଗ ମିଳିବ, କିନ୍ତୁ ଏଥିପାଇଁ 600 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ଫର୍ମ ପୂରଣ କରିବାରୁ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 600 ଟଙ୍କା, ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ 100 ଟଙ୍କା ଏବଂ ପାସ୍ ସାର୍ଟିଫିକେଟ୍ ପାଇଁ 100 ଟଙ୍କା ପଇଠ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,11,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଆଜି ଗୋଟିଏ ଦିନରେ 1250 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ଚାଲିଛି ବିଗ୍ ଫେଷ୍ଟିଭ୍ ଧମାକା ସେଲ୍। ଯଦି ଆପଣମାନେ ଡ୍ରେସ୍ ମେଟେରିଆଲ କିଣିବା ପାଇଁ ଚାହୁଁଛନ୍ତି, ଯେପରିକି ଟି ସାର୍ଟ ହଉ, ଜିନ୍ସ ହେଉ ବା ଝିଅ ପିଲା ଯଦି କୁର୍ତ୍ତି ବା ସ୍ତ୍ରୀ ଲୋକ ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ବର୍ତ୍ତମାନ ଶସ୍ତା ଦରରେ କିଣିପାରିବେ। ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ, ତା ଦେହରେ କ୍ଲିକ୍ କରି ଅର୍ଡ଼ର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ତ ଦେଖନ୍ତୁ, ଯେଉଁମାନଙ୍କର ସବୁ ଠିକ୍ ଠାକ୍ ଅଛି, ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଭିଯୋଗ କଲା ପରେ ଯେଉଁମାନଙ୍କୁ ମୃତ ଦର୍ଶାଯାଇଥିଲା, ସେମାନଙ୍କୁ ପୁଣି ଥରେ ଆଡ୍ କରାଯିବ ବା ଯେଉଁମାନଙ୍କୁ ଭୂମିହୀନମାନଙ୍କୁ ଦର୍ଶାଯାଇଥିଲା, ଭୂମିହୀନ ମାନେ ଭୂମି ଅଛି ବୋଲି, ସେମାନଙ୍କୁ ପୁନଶ୍ଚ ମଧ୍ୟ ଆଡ୍ କରାଯାଇଛି। ତ ଯଦି ଆପଣଙ୍କ ମଧ୍ୟ ସେଇ କ୍ଷେତ୍ରରେ କିଛି ଅସୁବିଧା ହେଇଛି, ସବୁକିଛି ଠିକ୍ଠାକ୍ ଅଛି, ତଥାପି ଭୁଲ ଦର୍ଶାଯାଇକି ଆପଣଙ୍କ ନାଁକୁ କାଟି ଦିଆଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ସବୁ କିସ୍ତି ଆପଣଙ୍କୁ ଦୀପାବଳି ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। ଆଉ ବାକି ବହୁତ ସାରା ସୁଭଦ୍ରା ହିତାଧିକାରୀ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ପଇସା ମିଳିବନି। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ସରକାରୀ ଚାକିରିଆ ଅଛି ବା ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ବାକି ଯେଉଁମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ପଇସା ପାଇନାହାନ୍ତି, ଯଥାଶୀଘ୍ର ଅଭିଯୋଗ କରନ୍ତୁ। ଯଦି ଅଭିଯୋଗ କରି କିଛି ବି ସମାଧାନ ଆସୁନି, ତାହେଲେ ତାଙ୍କ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ମଧ୍ୟ ଆପଣମାନେ କିଛି ତା ଦେହରୁ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରକୁ ନେଇକି ଆସିଲା ବଡ଼ ଖବର। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 35 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ
ନଭେମ୍ବର ମାସରୁ ପର୍ଯ୍ୟାୟକ୍ରମେ ୱାର୍କ ଅର୍ଡର ମିଳିବ ବୋଲି ତଥ୍ୟ ରହୁଛି। ଦେଖନ୍ତୁ, ବହୁତ ସାରା ଆବେଦନ କରିଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ୱାର୍କ ଅର୍ଡର ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଉଛନ୍ତି କିସ୍ତି, ଆଉ ତିନୋଟି କିସ୍ତି 6000 ଟଙ୍କା ପାଉଛନ୍ତି ବର୍ଷକୁ, ଆପଣଙ୍କ ପାଇଁ ବଡ଼ ଖବର। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ତ ଲେଖାଯାଇଛି, "The department has identified certain suspected cases that may fall under the exclusion criteria outlined in the PM Kisan scheme guideline. These include, for example," example ବି ଦିଆହେଇଛି, ଆପଣମାନେ ପଢ଼ିପାରିବେ, "farmers who acquire land ownership after 1/2/2019." ତ ଯେଉଁମାନେ 1/2/2019 ପରେ ଯେଉଁମାନେ ଜମି ନିଜ ନାଁରେ କଲେ, ସେମାନଙ୍କୁ ପଇସା ମିଳିବନି। କେସେସ୍ ଯେଉଁମାନେ ଫ୍ୟାମିଲିର ବହୁତ ସାରା ଲୋକ ପଇସା ପାଉଥିଲେ, ସେମାନଙ୍କୁ ମାନେ ବିଭିନ୍ନ ଜାଗାରେ ସ୍ୱାମୀ ସ୍ତ୍ରୀ ମାନେ ଉଭୟଙ୍କୁ ମଧ୍ୟ ପଇସା ମିଳୁଥିଲା ବା ଗୋଟେ ଫ୍ୟାମିଲିରେ ବହୁତ ସାରା ଲୋକ ପଇସା ପାଇଯାଉଥିଲେ, ସେମାନଙ୍କୁ ମଧ୍ୟ ଧରାହେଇଛି, ସେମାନଙ୍କ ନାଁ କାଟି ଦିଆଯିବ, ପଇସା ମିଳିବନି। ତାପରେ the benefit for such cases have be temporarily withheld till physical verification is complete. ତ ସେମାନଙ୍କର ଯେତେ ପର୍ଯ୍ୟନ୍ତ ଘର ଘର ବୁଲିକି ଫିଜିକାଲ ଭେରିଫିକେସନ୍ ହେଇନି, ସେମାନଙ୍କୁ ଆଗାମୀ ଦିନରେ ପଇସା ମିଳିବ ନାହିଁ। The farmer are requested to check their eligibility status to know their status. ତେଣୁ ସମସ୍ତ ଫାର୍ମାରମାନଙ୍କୁ ପରାମର୍ଶ ଦିଆଯାଉଛି, ଯେଉଁମାନେ କିଷାନ ଟଙ୍କା ପାଉଛନ୍ତି, ସେମାନେ ଏଲିଜିବିଲିଟି ଷ୍ଟାଟସ୍ରେ ଯାଇକି ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ୱିଥହେଲ୍ଡ ରଖାଯାଇଛି, ତାହେଲେ ଆପଣଙ୍କୁ ନେକ୍ସଟ କିସ୍ତି ମିଳିବ ନାହିଁ। ଯଦି ୱିଥହେଲ୍ଡ ନାହିଁ, ଠିକ୍ଠାକ୍ ଅଛି, ତାହେଲେ ପଇସା ମିଳିବ। ତେଣୁ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଦେଖୁଛି, କାରଣ ଦୀପାବଳି ଅବସରରେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ତେଣୁ ତା ପୂର୍ବରୁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଓପନ୍ କରିବେ। ଓପନ୍ କରିକି ଲେଖା ହେଇଥିବ ନୋ your status, ତାପରେ କ୍ଲିକ୍ କରିଦେବେ। Registration number, know your registration number ଯଦି ଜାଣିନାହାନ୍ତି, ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ କିମ୍ବା ଆଧାର ନମ୍ବର ଦେଇ କ୍ୟାପଚା ଦେଇକି ଗେଟ୍ ଓଟିପି କଲେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ତ ମିଳିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ପୁଣି ଥରେ ନୋ your status click କରିକି କ୍ୟାପଚା ଲେଖି ଗେଟ୍ ଓଟିପି କରିବେ। ଓଟିପି କରିକି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ୱିଥ୍ ହେଲ୍ଡ ଦେଖାଉଛି, ତାହେଲେ ଆଗାମୀ କିସ୍ତିଟି ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବେ, କାରଣ ସବୁ ଚାଷୀ ଭାଇମାନେ ଚେକ୍ କରିପାରିବେ ଆଉ ଜାଣିପାରିବେ ଯେ ସେମାନଙ୍କୁ 21ତମ କିସ୍ତି ମିଳିବ କି ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।